କଥାରେ ଅଛି, ଠାକୁରମାନେ ସତରେ ଯଦି ତାଙ୍କୁ ଦିଆଯାଉଥିବା ଭୋଗ ଖାଉଥାନ୍ତେ, ହୁଏତ ଭକ୍ତମାନେ ଭୋଗ ଦେବା ପୂର୍ବରୁ ଦୁଇଥର ନିଶ୍ଚୟ ଭାବନ୍ତେ। ଏଇ କଥା ପରିପ୍ରେକ୍ଷୀରେ ଭାଇରାଲ ହେଉଥିବା ଏ ଭିଡିଓକୁ ଥରେ ଦେଖନ୍ତୁ। ହନୁମାନଙ୍କ ମୁଖ ପାଖରେ ଥିବା ଭୋଗ କଡ଼େଇରେ ଫୁଟିବା ପରି ଫୁଟୁଛି। ଏହାକୁ ଦେଖି ପ୍ରଚାର ହେଉଛି ଯେ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ସତରେ ଲଡୁ ଖାଉଛି। ଦର୍ଶକ ବନ୍ଧୁ, କଥାଟି ନିଶ୍ଚୟ ଆଶ୍ଚର୍ଯ୍ୟଜନକ। ଏହାକୁ ସହଜରେ ସମସ୍ତେ ବିଶ୍ୱାସ କରି ବି ନପାରନ୍ତି। ହେଲେ ଅନେକ ହନୁମାନ ଭକ୍ତ ଅଛନ୍ତି, ଯେଉଁମାନେ ଏହାକୁ ସତ ବୋଲି ଭାବି ସୋସିଆଲ ମିଡିଆରେ ଭାଇରାଲ କରିବାରେ ଲାଗିଛନ୍ତି। ପ୍ରଚାର ହେଉଛି ପ୍ରଭୁ ହନୁମାନ ନିଜେ ଲଡୁ ଖାଉଛନ୍ତି। ଭାଇରାଲ କରୁଥିବା ବ୍ୟକ୍ତିମାନେ କହୁଛନ୍ତି, ଏହି ମନ୍ଦିରରେ ଯେଉଁ ପ୍ରଭୁ ହନୁମାନଙ୍କ ମୂର୍ତ୍ତି ପୂଜା ପାଉଛନ୍ତି, ତାଙ୍କ ପାଟିରେ ସେମାନେ ଯଦି ଲଡୁ ଦେଉଛନ୍ତି, ତେବେ ତାହାକୁ ପ୍ରଭୁ ହନୁମାନ ଖାଇ ଦେଉଛନ୍ତି। ଭିଡିଓରେ ଦେଖାଯାଉଛି କିଛି ଫେଣ ସଦୃଶ୍ୟର ଦୃଶ୍ୟ। ଏହାକୁ ଦେଖି ଭକ୍ତ ବିଶ୍ୱାସ କରୁଛନ୍ତି, ପ୍ରଭୁ ହନୁମାନଙ୍କ ପାଖରେ ଲାଗି ହେଉଥିବା ପ୍ରସାଦକୁ ସେ ଗ୍ରହଣ କରିନେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡିଓ ନିର୍ଦ୍ଦିଷ୍ଟ କେଉଁ ସ୍ଥାନର ତାହା ଜଣା ପଡ଼ିନଥିଲେ ବି ସୋସିଆଲ ମିଡିଆରେ କିନ୍ତୁ ଜୋରଦାର ଭାଇରାଲ ହେଉଛି। କୁହାଯାଉଛି, ଏହି ମନ୍ଦିରଟି ଯମୁନା ନଈ କୂଳରେ ରହିଛି। ଭିଡିଓର ଦୃଶ୍ୟକୁ ନେଇ ହେତୁବାଦୀଙ୍କର କହିବା କଥା, ଯଦିଓ ଈଶ୍ୱରଙ୍କ ସତ୍ତାକୁ ଅସ୍ୱୀକାର କରା ନଯାଇପାରେ, ହେଲେ ମୂର୍ତ୍ତିଟିଏ ଏମିତି ଭୋଗ ଖାଇବା ଘଟଣା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ଏହାଦ୍ୱାରା ଈଶ୍ୱର ବିଶ୍ୱାସ ନାଁରେ ଅନ୍ଧ ବିଶ୍ୱାସକୁ ପ୍ରୋତ୍ସାହନ ଦେଲା ଭଳି କଥା ହେଉଛି। ଦର୍ଶକ ବନ୍ଧୁ, ଆମେ ଚାହୁଁଛୁ ଭିଡିଓଟି ଦେଖିଲା ପରେ ଆପଣମାନେ ମଧ୍ୟ ଏ ସମ୍ପର୍କରେ ନିଜର ମତ ଦିଅନ୍ତୁ।